ତରଙ୍ଗ ପ୍ଲସ।
ମୁଁ ତୋତେ ଆଶୀର୍ବାଦ କରୁଛି, ଦୁନିଆର ସବୁ ଖୁସି ତୋତେ ମିଳୁ। ଆଉ ମୁଁ ଜାଣିଛି ବେଟା, ଉର୍ବି ତୋତେ ବହୁତ ଖୁସିରେ ରଖିବ, ତୋତେ ବହୁତ ଭଲ ପାଇବା ଦେବ। ଦେଖିବୁ ତୁ ଦିନେ ତୁ ମୋତେ thank you କହିବୁ ଉର୍ବିକି ତୋ ପାଇଁ ବାଛିବା ପାଇଁ।
I wish ତୁ ନିଜ ପାଇଁ ଯେଉଁ ନିଷ୍ପତ୍ତି ନେଇଛୁ ସେଇଟା ଠିକ୍ ବୋଲି ସାବ୍ୟସ୍ତ ହଉ। ଏଇଟା ମୋର ହିଁ ଇଚ୍ଛା।
ବାପା ଆରବ, ମୁଁ ବି ତତେ ଆଶୀର୍ବାଦ କରୁଛି। ତୋ ପିଇସୀ ମାର ଆଶୀର୍ବାଦ ନିଶ୍ଚୟ ଫଳିବ, ମାନେ ହିଁ ଫଳିବ। ମୁଁ ତ କେବଳ ଏତିକି ଚାହୁଁଛି, ତୋ ହୃଦୟରୁ ତୁ ଯାହା ଚାହୁଁଛୁ ତତେ ସେଇଆ ହିଁ ମିଳୁ।
ଲାଲ ଦିଦି, ତମେ କ'ଣ କହିବାକୁ ଚାହୁଁଛ?
ଏଇ ଦେଖ, ତୋ ମା ବୁଝିପାରିଲାନି। ଯିଏ ବୁଝିବା କଥା ସେ ବୁଝି ସାରିଛି ଦାମିନୀ। ତଥାପି ତୁ ଯଦି ବୁଝିପାରୁନୁ, ମୁଁ ତତେ ବୁଝେଇ ଦଉଛି, ଶୁଣ। ମୁଁ ବୁଝେଇ ଦଉଛି, ଯୋଉଥିରେ ଆରବର ଖୁସି ଅଛି ତାକୁ ସେଇଆ ହିଁ ମିଳୁ।
ମୁଁ ଭଲ ଭାବରେ ବୁଝିପାରୁଛି ତମେ କ'ଣ କହୁଛ।
ତାହେଲେ ତ ଠିକ ଅଛି ଦାମିନୀ, ତୁ ଯଦି ସବୁ ବୁଝି ସାରିଛୁ ତାହେଲେ ତ ବହୁତ ଭଲ କଥା।
ଏ ଲାଲି, ଆଜି ଭଳିଆ ଦିନ ମାନେ କେତେ ବଡ଼ ଦିନ କହିଲ? ଆମ ଆରବର ମେହେନ୍ଦି, ଇଏ ଦିନ ଆଉ ଫେରିବ? ତମେ କୋଉ କଥାକୁ ନେଇ କୋଉଠି ଲଗେଇକି ଦି ଜଣ ଯୁକ୍ତି ତର୍କ ଲାଗୁଛ, ଏ କଥା ଭଲ ନୁହଁ। ମୁଁ କହୁଛି ବୋଲି ଖରାପ ଭାବନି। ଇଏ ଗୀତା ତ ଆଣିନାହିଁ, ଆଉ ଶୂନ୍ୟରେ ଗୀତା ଛୁଇଁ ଶପଥ କରୁଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ। କହିବି ନାହିଁ କ'ଣ? ମୁଁ ତ ମିଛ କୁହେନି। ଆଉ ଟିକେ ନୀରବ ରହିଯାଅ।
ଆଜି ସମସ୍ତେ ଠିକ୍ ଟାଇମ୍ରେ ରେଡ଼ି ହେଇଯିବେ। ହେଲେ ପିଇସି ନାନୀ, ନିକି, ତମେ ଦି ଜଣ ରେଡ଼ି ହେବା ପାଇଁ ବହୁତ ସମୟ ଲାଗେ, ତେଣୁ ତମେ ଏବେଠୁ ରେଡ଼ି ହେଇଯାଅ।
ହଁ ତ ଭାଇ, ଆଜି ମେହେନ୍ଦି ଆଉ ରେଡ଼ି ହେବାକୁ ତ ଟାଇମ୍ ଲାଗିବ ହିଁ ନା। ଆଉ ତମେ ଦେଖିବ, ପିଇସି ନାନୀ ଆଉ ମୁଁ ସମସ୍ତଙ୍କଠୁ ବେଷ୍ଟ ଦେଖାଯିବୁ।
ହୁଁ, ଆମ ଗେହ୍ଲା ଗେହ୍ଲା ସବୁଠାରୁ ବେଷ୍ଟ ଦେଖାଯିବ।
ହଁ, ଭାଇ ତ ଯାହା ପିନ୍ଧିଲେ ବି ସବୁବେଳେ ହ୍ୟାଣ୍ଡସମ୍ ଦେଖାଯାଏ।
ହଉ ହେଲା, କଥାବାର୍ତ୍ତା ସେତିକି ଥାଉ। ବ୍ରେକଫାଷ୍ଟ ରେଡ଼ି ହେଲାଣି, ସମସ୍ତେ ଚାଲ ଆଗ ବ୍ରେକଫାଷ୍ଟ କରିନେବ, ତାପରେ ରେଡ଼ି ହେବ।
ଟପ୍ ହିରୋଇନ୍ ଠାରୁ ବି ମୋ ଲାଡଲି କମ୍ ଦେଖାଯାଉନି। ଆଜି ଦାସ ପରିବାରକୁ ମୁଁ ମୋ କୋହିନୂର ହୀରା ଦେଉଛି, ଯାହାକୁ ମୁଁ ସାରା ଜୀବନ ସ୍ନେହରେ ସମ୍ଭାଳିକି ରଖିଥିଲି। ଆଣ୍ଡ I M sure ସେଠି ବି ତତେ ତାଠୁ ଅଧିକ ସ୍ନେହ ମିଳିବ ଯେତିକି ମୁଁ ତତେ ଏଠି ଦେଇଛି।
ମୋ ଝିଅ ପୁରା ପରୀଟିଏ ଭଳି ଦେଖାଯାଉଛି, ଆଉ ମୋ ଝିଅ ପାଖରେ ପରୀଙ୍କ ଭଳି ଗୁଣ ବି ଅଛି, ଯାହା ସମସ୍ତଙ୍କୁ ନିଜର କରିନିଏ, ସମସ୍ତଙ୍କ ବିଷୟରେ ଚିନ୍ତା କରେ। ଆଉ ମୋ ଝିଅ ଯେଉଁ ପରିବାରକୁ ବୋହୂ ହେଇଯିବ, ସେ ପରିବାରରେ ନିଜ ଭଲ ପାଇବା ଦେଇ ସମସ୍ତଙ୍କୁ ନିଜର କରିନେବ। ଇତି, ମୁଁ ତତେ ଯାହା ଶିଖେଇଛି, ପ୍ରଥମେ ସମସ୍ତଙ୍କ ବିଷୟରେ ଚିନ୍ତା କରିବୁ, ପରେ ନିଜ ବିଷୟରେ। ସେଇ ସଂସ୍କାରକୁ ନେଇକି ଆଗକୁ ଯିବୁ।
ମାମା, ଆକ୍ଚୁଆଲି ନା ମୋତେ ବହୁତ ନର୍ଭସ୍ ଫିଲ୍ ହେଉଛି, because ତୁମେ ଜାଣିଛ ନା ମୁଁ କେତେ ଇଣ୍ଡିପେଣ୍ଡେଣ୍ଟ, ତମେ ମୋତେ କେତେ ଫ୍ରିଡ଼ମ୍ ଦେଇଛ। ବଟ୍ I don't know ମୋତେ ସେଠିକି ସେ ଫ୍ରିଡ଼ମ୍ ମିଳିବ କି ନାହିଁ। ମୋ ଜାଣିବାରେ Damini aunty, she is very strict.
Damini ଯଦି ଷ୍ଟ୍ରିକ୍ଟ ହେଇଥାନ୍ତା, ସେ କ'ଣ ଧନକୁ ଏତେ ଫ୍ରିଡ଼ମ୍ ଦେଇଥାନ୍ତା?
ହେଲେ ମାମା, ତମେ ତ ନିକିକୁ ଦେଖିଛ ନା, ଦାମିନୀ ଆଣ୍ଟି ନିକି ସହିତ ଏକଦମ ଅଲଗା। ସେ ତାକୁ ଜମା ବି ଲେଟ୍ ନାଇଟ୍ ପାର୍ଟିଜରେ ଏଲାଉ କରନ୍ତିନି। And you know very well, ମୁଁ ଏତେ ସବୁ ରେଷ୍ଟ୍ରିକ୍ସନରେ ଜମା ବି ରହିପାରିବିନି। I just want my freedom, my personal space.
Ladli, ତତେ ଖାଲି ଗୋଟେ କାମ କରିବାର ଅଛି, ଦାମିନୀକୁ ପଟେଇକି ରଖିବାର ଅଛି। ଯାହା କରିବୁ ତାଙ୍କୁ ଜଣେଇକି କରିବୁ, ସେ ତ କଥା ରଖିବେ। ତାପରେ ତୁ ତୋ ମନମାନି କର, କିଛି ପ୍ରୋବ୍ଲେମ୍ ନାହିଁ।
ମୁଁ ଜାଣିଛି ଇତି, ତୋ ମନ ଭିତରୁ ପୁରା ଖୁସି ନାହୁଁ, ହେଲେ ଏକଥା ବି ମୁଁ ଜାଣିଛି, ଆଦିତ୍ୟ ତତେ ଏତେ ଭଲ ପାଇବା ଦେବେ, ତୁ ତୋର ସବୁ ଦୁଃଖକୁ ଭୁଲିଯିବୁ। ବାସ୍, ତୁ ତାଙ୍କୁ ସାଥ ଦବୁ ଆଉ ତାଙ୍କ ପରିବାରକୁ ନିଜ ପରିବାର ଭାବି ସେ ସବୁ ଦାୟିତ୍ୱ ପାଳନ କରିବୁ ଯାହା ଜଣେ ବୋହୂ କରେ।
ରଞ୍ଜନ, ରଞ୍ଜନ, ତମେ ଏ ଯାଏଁ ରେଡ଼ି ହେଇନ? ସମସ୍ତେ ରେଡ଼ି ହେଇଗଲେଣି। ରଞ୍ଜନ, ରଞ୍ଜନ, ଆମକୁ ଟାଇମ୍ରେ ଯାଇକିରି ପହଞ୍ଚିବାକୁ ପଡ଼ିବ। ଆଜି ଆମ ପୁଅର ମେହେନ୍ଦି ରସମ, ସମସ୍ତେ ଆସିବା ଆଗରୁ ଆମକୁ ଯାଇ ସେଠି ପହଞ୍ଚିବାକୁ ପଡ଼ିବ। କଥା କ'ଣ ରଞ୍ଜନ, ତମେ ବହୁତ ଟେନସନ୍ ଜଣାପଡ଼ୁଛ।
ଦାମିନୀ, ଆଜି ଆରବର ରିପୋର୍ଟ ଆସିବାର ଅଛି ୟୁଏସ୍ରୁ।
ଆରେ ହଁ ରଞ୍ଜନ, ତମେ ମୋତେ କହିଥିଲ, କିନ୍ତୁ ଆରବର ବାହାଘର ଖୁସିରେ ମୋ ମାଇଣ୍ଡରୁ ବାହାରି ଯାଇଛି। ଓ ରଞ୍ଜନ, ତମେ ଏତେ ଟେନସନ୍ କାହିଁକି ହେଉଛ? I M sure ଆମ ଆରବର କିଛି ବି ହେବନି। ରିପୋର୍ଟ ପଜିଟିଭ୍ ଆସିବ। ଆମ ଆରବ ସହିତ କେବେ ବି କିଛି ଖରାପ ହେବନି, ହେଲା?
ଦାମିନୀ, ମୁଁ ବି ଏକ୍ସପେକ୍ଟ କରୁଛି ଆରବର ରିପୋର୍ଟ ପଜିଟିଭ୍ ଆସୁ, କିନ୍ତୁ ଦାମିନୀ, ଗୋଟେ କଥା ସବୁବେଳେ ମନେ ରଖିଥିବ, ଜୀବନରେ ଖରାପ ସ୍ଥିତି ପାଇଁ ସବୁବେଳେ ପ୍ରସ୍ତୁତ ଥିବ। କାରଣ ତମେ ଯେତେବେଳେ ଏକ୍ସପେକ୍ଟ କରିନଥିବ ଯେ ଏମିତି ଖରାପ ସ୍ଥିତି ଆସୁ ବୋଲି, ତାହେଲେ ଅନ୍ତତଃ ମେଣ୍ଟାଲି ତ ପ୍ରିପେୟାର୍ଡ ରହିଥିବ ନା।
ଓହ ରଞ୍ଜନ, ତମେ କ'ଣ ଏମିତି କହୁଛ? ଆଜି ଆମ ପାଇଁ ଏତେ ବଡ଼ ଖୁସିର ଦିନ, ଆମ ପୁଅର ବାହାଘର ବିଧି ଆରମ୍ଭ ହେବାକୁ ଯାଉଛି, ଆଉ ତମେ ଏସବୁ କ'ଣ ଧରିକି ବସିଛ? ରଞ୍ଜନ, ସବୁ କିଛି ଭଲ ହେବ।
କିନ୍ତୁ ଦାମିନୀ, ଯଦି ରିପୋର୍ଟ ପଜିଟିଭ୍ ନ ଆସେ ତାହେଲେ କାମ୍ୟା ମ୍ୟାଡ଼ାମକୁ ଆମେ ଯାହା ସତ ସବୁକିଛି ଜଣେଇ ଦେବାକୁ ପଡ଼ିବ।
ନାଇଁ ରଞ୍ଜନ, ତାଙ୍କୁ ଆମେ କିଛି ବି କହିବାନି।
ଦାମିନୀ, ତମେ କ'ଣ କହିବାକୁ ଚାହୁଁଛ? ଏଇଟା ଭୁଲ। କାହାକୁ ଅନ୍ଧାର ରଖି ମିଛ ମୂଳଦୁଆ ଉପରେ ସମ୍ପର୍କ ଗଢ଼ିବା ଉଚିତ ନୁହେଁ। ଆମେ କେଉଁ ଝିଅକୁ ଧୋକା ଦେଇ ଏ ଘରର ବୋହୂ କରିପାରିବାନି।
ଶୁଣ ରଞ୍ଜନ, ଆମେ କାହାକୁ କିଛି ଧୋକା ଦଉନୁ। ମୋ ମାଟିଏ ନା, ମୋ ମନ କହୁଛି ମୋ ପୁଅ ବହୁତ ଶୀଘ୍ର ଭଲ ହେଇଯିବ। ଯେଉଁ କଥା ହେବାକୁ ନାହିଁ, ତମେ ସେସବୁ ଚିନ୍ତା କରି ନିଜ ପୁଅର ସମ୍ବନ୍ଧ କାହିଁକି ବିଗାଡ଼ିବାକୁ ଚାହୁଁଛ?
ମୁଁ ମୋ ପୁଅର ସମ୍ବନ୍ଧ ବିଗାଡ଼ିବାକୁ ଚାହୁଁନି ଦାମିନୀ। ମୁଁ ଚାହୁଁଛି ମୋ ପୁଅର ନୂଆ ଜୀବନ ଗୋଟେ ସତ୍ ସମ୍ପର୍କରୁ ଆରମ୍ଭ ହଉ, ଗୋଟେ ମିଛ ସହିତ ନୁହେଁ। ମୁଁ ଚାହୁଁଛି ଉର୍ବି ଆରବର ସବୁ ଦୁର୍ବଳତା ସାଥିରେ ତାକୁ ନିଜର କରିନେଉ, ତାହେଲେ ପରେ କାହାକୁ ବି କିଛି କହିବାକୁ ସୁଯୋଗ ମିଳିବନି।
ଶୁଣ ରଞ୍ଜନ, ମୁଁ ତମକୁ କହିଦେଉଛି, ତମେ କାହାକୁ କିଛି ବି କହିବନି। ମୋତେ କଥା ଦିଅ। ତମକୁ ମୋର
ଦାମିନୀ, ତମେ ଏ କ'ଣ କରୁଛ?
ମୁଁ ତମକୁ କହିଲି ନା ରଞ୍ଜନ, ତମେ କାହାକୁ କିଛି ବି କହିବନି। ଆଉ ଯଦି ତମେ କାହାକୁ କିଛି କୁହ, ତାହେଲେ ମୁଁ ମୋ ଜୀବନ ହାରିଦେବି। ମୁଁ ଆରବକୁ ଡାକିବାକୁ ଯାଉଛି, ତା ଭିତରେ ତମେ ରେଡ଼ି ହେଇଯାଅ।
ଫୁଲକୁ ନେଇ କପଲଙ୍କ ବେଡ୍ ପାଖେ ରଖିଦିଅ। କ'ଣ କରୁଛ? ଉଠ ଏଠୁ, ଏଇଟା ପୁଅ ଝିଅଙ୍କ ବସିବା ଜାଗା। ତମ ମା ତମକୁ ବାହା କାହିଁ ଦଉଥିଲେ? ଟିକେ ବଡ଼ ହେଇଯାଇଥାନ୍ତ, ତାପରେ ବାହାଘର କରିଦେଇଥାନ୍ତେ।
ଆଉ କେତେ ବଡ଼ ହେବି? ଏମିତିରେ ବି ପ୍ରସ୍ତାବଟା ତମ ମା ଆଉ ବାପା ନେଇକି ଆଇଥିଲେ, ସେତେବେଳେ ତ ମୁଁ ନାବାଳକ ଥିଲି ନା। କଷ୍ଟ ହେଲା କି? ଏମିତି ମୁମେଣ୍ଟ ବହୁତ କମ୍ ଥର ଆସେ ଯେଉଁଥିରେ ତମ ପାଖେ ଉତ୍ତର ଦେବା ପାଇଁ କିଛି ବି ନଥାଏ। ରୁହ, ଗୋଟେ ଫଟୋ ଉଠେଇ ଦେଉଛି। ଏଇ ରେକର୍ଡଟା ମୋ ପାଖରେ ସଦାବେଳେ ରହିବ।
ଆରେ ବା, କେତେ ସୁନ୍ଦର ଡେକୋରେସନ୍ ହେଇଛି ନା? ଦେଖିଲୁ ପବିତ୍ରା, ଭଲ ସଜାସଜି ହେଇନି?
ହଁ ଅପା, ଏସବୁ ଡେକୋରେସନ୍ ତମ ବୋହୂ କରିଛନ୍ତି।
କ'ଣ, ମୋ ବୋହୂ ଏସବୁ କରିଛି?
ମାନେ ଏ ମାମା, ମାମା, କ'ଣ କହିଲୁ ତୁ? ଏସବୁ ଯାକ ମୋ ସ୍ତ୍ରୀ କରିଛନ୍ତି। ଦେଖିଲୁ ତ ତୋ ବୋହୂ କେତେ ଟ୍ୟାଲେଣ୍ଟେଡ୍।
ହଁ, ମଲା ଅଜା, ମୋ ବୋହୂ ତାହେଲେ ଏସବୁ କରିଛି। ମୁଁ ତ ଭାବୁଥିଲି ଅଫିସରେ ବସି କେବଳ ସାଇନ୍ କରିବା ହିଁ ଜାଣିଛି।
ଏ ମାମା, ମାମା, ତୁ ଶୁଣୁ, ସେମିତି ମୋ ସ୍ତ୍ରୀଙ୍କ ବିଷୟରେ ଜମା ଅଗଲ ବଗଲ କଥାବାର୍ତ୍ତା କରିବୁନି। ସେ ସଦାବେଳେ ପୁରା ଅଲ୍ ଇନ୍ ୱାନ୍। ଶୁଣୁ, ଖାଲି ଟିକେ ସେ ରୋଷେଇ ଘରକୁ କମ୍ ଯିବା ଆସିବା କରିଛନ୍ତି ଜନ୍ମରୁ, ନହେଲେ ଆଉ ସବୁଥିରେ ସେ ପୁରା ଓକେ, ପୁରା ଅଲ୍ ଇନ୍ ୱାନ୍। ଦେଖିବ, ସେଇ ରୋଷେଇ ମାମଲାଟା ବି ବହୁତ ଜଲ୍ଦି ଠିକ୍ ହେଇଯିବ। ସେଇଥିରେ ବି ଧନଶ୍ରୀ ଆମର ପୁରା ନମ୍ବର ୱାନ୍ ବୋହୂ ହେଇଯିବେ। ଦେଖିବ, ତମେ ଆଉ ଖୁଡ଼ି ପରା ତାଙ୍କୁ ଟ୍ରେନ୍ କରେଇଦବ।
ହଁ, ନିଶ୍ଚୟ। ମୁଁ ତ ଧନଶ୍ରୀଙ୍କୁ ନିଶ୍ଚୟ ଶିଖେଇବି, ତାଙ୍କୁ ସବୁ କିଛି ଶିଖେଇଦେବି, ଆଉ ସିଏ ନମ୍ବର ୱାନ୍ ବୋହୂ ହେଇକି ବାହାରିବେ। ଅପା ଆଉ ମୋଠୁ ବି ଭଲ ବୋହୂ ହେବେ।
Thanks ଖୁଡ଼ି।
ଏ ଆଚ୍ଛା ଧନ, ତ ମୋ ମା ଆଡ଼େ କେତେବେଳେ ଆସିବା?
ସେମାନେ ଘରୁ ବାହାରି ଆସିଲେଣି, ଜଷ୍ଟ ଆସି ପହଞ୍ଚୁଥିବେ।
ମେହେନ୍ଦି ଲଗେଇବା ପାଇଁ ତ ଏଯାଏଁ କେହି ଆସିକି ପହଞ୍ଚିଲେନି।
ସେମାନେ ବି ପହଞ୍ଚିଯିବେ। ମୁଁ ତାଙ୍କୁ କଲ୍ କରି ବୁଝି ନେଉଛି ତାଙ୍କୁ ଆଉ କେତେ ଟାଇମ୍ ଲାଗିବ।
ମାମା, ମୁଁ ଯାଉଛି, ମୁଁ ବି ତାଙ୍କୁ ଟିକେ କଲ୍ କରିଥିଲି।
ପବିତ୍ରା, ଆଦିତ୍ୟ ସାଙ୍ଗରେ କଥା ହେଇଛୁ? ତା ବାପା ମା ବାହାଘରକୁ ଆସୁଛନ୍ତି ତ?